ଗତ 8 ତାରିଖ ସାଲେଡିଗ୍ରୀ ଗ୍ରାମର ଜଣେ ବ୍ୟକ୍ତିଙ୍କ ପ୍ରଧାନମନ୍ତ୍ରୀ ଆବାସ ଛାତ କାମ ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଶ୍ରମିକ ଉତ୍ସବ ପୋଢ଼ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଅନ୍ୟ ଜଣେ ଶ୍ରମିକ ମକରନ୍ଦ ପୋଢ଼ ଗୁରୁତର ଭାବେ ଆହତ ହୋଇଥିଲେ। ବିଦ୍ୟୁତ୍ ତାର ନିର୍ମାଣାଧୀନ ଗୃହ ଉପରୁ ଅପସାରଣ ପାଇଁ ବିଦ୍ୟୁତ୍ କମ୍ପାନୀଠାରେ ଆବେଦନ ସତ୍ତ୍ୱେ ବି ଅଣଶୁଣା କରାଯାଇଥିବା ନେଇ ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଏନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଏ ସମ୍ପର୍କରେ 3 ଜଣ ସାମ୍ବାଦିକ ବିଦ୍ୟୁତ୍ କମ୍ପାନୀ ଅଧିକାରୀଙ୍କ ପ୍ରତିକ୍ରିୟା ଆଣିବାକୁ ଯାଇଥିବା ବେଳେ ସେମାନଙ୍କ ଉପରେ ଆକ୍ରମଣ ହୋଇଥିଲା। ଅନ୍ୟପକ୍ଷରେ ଘଟଣା ଦିନ ବିଦ୍ୟୁତ୍ ଆଘାତରେ ଗୁରୁତର ମକରନ୍ଦଙ୍କୁ ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା ନଥିବା କହି ଡାକ୍ତର ବଲାଙ୍ଗୀର ଭୀମଭୋଇ କଲେଜ ଏବଂ ଡାକ୍ତରଖାନାକୁ ରେଫର କରିଦେଇଥିଲେ। ତାପରେ ରାୟପୁର ସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଉକ୍ତ ଡାକ୍ତରଖାନାରେ ରୋଗୀ ଭର୍ତ୍ତିର 3 ସପ୍ତାହ ପରେ ମଧ୍ୟ ସୁସ୍ଥ ହୋଇନଥିବା ବେଳେ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡର 5 ଲକ୍ଷ ଟଙ୍କା ସରିଗଲା ବୋଲି ଆଜି ଡାକ୍ତରଖାନାରୁ ବାହାରିଯିବା ପାଇଁ ଡାକ୍ତର କହିଛନ୍ତି। ରୋଗୀ କୋମା ସ୍ଥିତିରେ ରହିଥିବା ଦୈନିକ 70,000 ଟଙ୍କା ଆଇସିୟୁ ଖର୍ଚ୍ଚ ଦେବା ପାଇଁ ପରିବାରଙ୍କ ପାଖରେ ସମ୍ବଳ ଆଉ ନାହିଁ। ପରିବାର ଲୋକେ ଘରେ ଯାହା କିଛି ସୁନାଗହଣା ଥିଲା ସବୁକିଛି ବିକ୍ରି କରିସାରିଛନ୍ତି। ଏପରି ପରିପ୍ରେକ୍ଷୀରେ ଶ୍ରମିକଙ୍କ ଜୀବନ ରକ୍ଷା ବର୍ତ୍ତମାନ ଦୁର୍ବିସହ ହୋଇପଡ଼ିଛି। ଚିକିତ୍ସା ସହାୟତା ପାଇଁ ମକରନ୍ଦଙ୍କ ପତ୍ନୀ ଓ ପୁଅ ଭିଡିଓ ବାର୍ତ୍ତା ଦ୍ୱାରା ଗୁହାରି ଜଣାଇଛନ୍ତି।
ହ୍ୟାଲୋ ଆଜ୍ଞା, ନମସ୍କାର। ମୋର୍ ନାଁ ତରୁ ଭୋଳ, ମୋର୍ ସ୍ୱାମୀ ନାଁ ମକରନ୍ଦ ଭୋଳ, ସାଲେଡିଗ୍ରୀ। ଆର୍ କାମ କରୁଥିଲେ, ଇଲେକ୍ଟ୍ରିକ୍ କାମ କରୁଥିଲେ, ଆଉ ଇଲେକ୍ଟ୍ରିକ୍ ସର୍ଟ ମାରିଲା ଆଜ୍ଞା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପଇସା ସରିଗଲାନ, ଆର୍ କହୁଛନ୍ ଯେ ପଇସା ଆନ ବୋଲିକରି। ଜମିନ ବାଡ଼ି ବିକି କରି ବି ଆମେ ଯତ୍ନ ଦେଖୁଛୁଁ, ନେଇ ପାରୁଛୁଁ। ଆର୍ 18-20 ହଜାର ଟଙ୍କା ଦିନକେ ଡିପୋଜିଟ୍ କର ବୋଲିକରି କହୁଛନ୍। ଆମେ ଗରିବ ଦୁଃଖ ଲୋକ ଆଜ୍ଞା, ଆମର ପାଖେ ପଇସା ନାହିଁ। ଆମେ କେନ୍ତା କରି ଯତ୍ନ ନେବୁ? ଆମକେ କିଛି କିଛି ଗୋଟେ ସାହାଯ୍ୟ କର, ଆମେ ଯତ୍ନ ନେଇ ପାରବୁ, ନହେଲେ ଆମେ ଗୁଲଗୁଲା ହେଇଯିବୁ ଆଜ୍ଞା। ତ କାଣା କରିପାରବୁ?
ମୁଇଁ ମକରନ୍ଦ ସାଲେଡିଗ୍ରୀରୁ କହୁଛେ। ମୋର୍ ବାପା ସେଫ୍ଟି କାମ କରୁଥିଲେ, ବିଦ୍ୟୁତ ସର୍ଟରେ ଆଘାତ ହେଇଯାଇସନ୍। ମୁଇଁ ଶ୍ରୀ ନାରାୟଣ ହସ୍ପିଟାଲ ରାୟପୁର ଆନିଛେ ଆରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯତ୍ନ ଥିଲୁ। 5 ଲାଖ ଟଙ୍କା ତାର ଲିମିଟ୍ ସରିଗଲାନ ବୋଇଲେ ଦିନକେ 15-20 ଟଙ୍କା, ଦିନକେ 15-20 ହଜାର ଟଙ୍କା ଡିପୋଜିଟ୍ କର ବୋଲଛେ, ତାପରେ ଇଲାଜ ହେବା ବୋଲଛେ ତ।
ତେବେ ମକରନ୍ଦ ରାୟପୁରର ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଡାକ୍ତରଖାନା ଏମିତି କି ଔଷଧ ପ୍ରଦାନ କଲେ, କି ପ୍ରକାର ଚିକିତ୍ସା କଲେ ଯେ 5 ଲକ୍ଷ ଟଙ୍କା ସରିଗଲା, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ରୋଗୀ ସମ୍ପୂର୍ଣ୍ଣ ଭଲ ହୋଇନଥିବା ତଥା ଆଇସିୟୁରେ ଭେଣ୍ଟିଲେଟରରେ ଥିବାବେଳେ ପରିବାରକୁ ରୋଗୀକୁ ନେଇଯିବାକୁ କହିବା ହୀନ ମାନବିକତା ବୋଲି ଅଭିଯୋଗ ହୋଇଛି। ସରକାରୀ ଡାକ୍ତରଖାନାଗୁଡ଼ିକରେ ସ୍ୱାସ୍ଥ୍ୟସେବାର ଭିତ୍ତିଭୂମି, ଆବଶ୍ୟକ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ବଦଳରେ ଘରୋଇ ଡାକ୍ତରଖାନାର କଲେବର ବୃଦ୍ଧି ପାଇଁ ସରକାର ଅଜସ୍ର ଟଙ୍କା ଢାଳିବା ନେଇ ବୁଦ୍ଧିଜୀବୀ ମହଲ ଚିନ୍ତା ପ୍ରକାଶ କରିଆସୁଛନ୍ତି। ମକରନ୍ଦଙ୍କ ଭଳି ହଜାର ହଜାର ରୋଗୀ ସମଦଶା ଭୋଗୁଥିବା ବେଳେ ଘରୋଇ ଡାକ୍ତରଖାନାଗୁଡ଼ିକୁ ଲୋକଙ୍କ ଟ୍ୟାକ୍ସ ପଇସା ଦାନ କରିବା ନେଇ ସରକାର କେବେ ମାନସମନ୍ଥନ କରିବେ ବୋଲି ସାଧାରଣରେ ଚିନ୍ତା ପ୍ରକାଶ ପାଇଛି। ଟିଟଲାଗଡ଼ରୁ ଶର୍ମିଷ୍ଠା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।